ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପବନ ଓଡ଼ିଆ ବ୍ଲଗକୁ। ଆଜି ଆମର ଗାଁରେ ଛୋଟ ପିଲାମାନେ ସବୁ ଗୋଟେ ରାସ୍ତା ମରାମତି କାର୍ଯ୍ୟ ଗୋଟା କରୁଛନ୍ତି, କାହିଁକିନା ବହୁତ ଲୋକ ଏଇଠି ହଇରାଣ ହେଉଛନ୍ତି, ସେଥିପାଇଁ ରାସ୍ତା କାର୍ଯ୍ୟକ୍ରମ ଚଲାଉଛନ୍ତି। ତାହେଲେ ଦେଖିବା କିପରି ଭାବରେ ପିଲାମାନେ ରାସ୍ତା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ମାନେ ମରାମତି କରୁଛନ୍ତି। ଏପଟେ ଆମର ସମସ୍ତେ, ଆମର ବବୁଲ ସେପଟେ ତାର ଚେକା ଛାଇ ମାନେ କାଟି ଚାଲିଛି। ଏପଟେ ଆମ ସବୁ ପିଲା ହାତକୁ ହାତ ବଢ଼େଇ ଚାଲିଛନ୍ତି। ଏପଟେ ଆମ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯେଉଁ ଖାଲ ସବୁ ଥିଲା ଏଠି, ତାକୁ ଏଠି ଫିଲ୍ଅପ୍ କରା ଚାଲିଛି। ଏପଟେ ଆମର ଗୋଟେ ବଡ଼ ଏତେ ବଡ଼ ପିଲା ଏଠି ସେ ଶୋଇଥିଲା, ମୁଁ ଭିଡ଼ିଓଟା ଦେଖି ସେ ଉଠିଆଇଲା ଯେ ମୁଁ କାମ କରୁଛି ବୋଲି ଆପଣ ଲୋକମାନେ ଦେଖିବେ। ଦେଖନ୍ତୁ, ଏ ସବୁ ଗୋଟା ମରାମତି ସରିଲା। ଏଇ ଗୋଟେ ଖାଲ ଅଛି, ଏଠି ସରିଯିବ। ତାପରେ ଏଠି ଆମର ଗୋଟେ ଯେଉଁ ଖାଲ ଅଛି, ବଡ଼ ବଡ଼ ଖାଲ, ଏଠି ସେ ମରାମତି ଚାଲିଛି। ଏପଟେ ଆମର ବାୟା ଗୋଟେ ବାଙ୍ଗାଲୋର ଆସିକି ଏଠି ବି ଆମ ପିଲାମାନଙ୍କ ସହିତ ଗୋଟେ ଲୋକଙ୍କ ମାନେ ସେବାରେ ଅଛି। ନା, ଜବ୍ କାର୍ଡ଼ ନାହିଁ, ପିଲାମାନଙ୍କ ଗୋଟେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆମର ଯେମିତି ଲୋକମାନେ ହଇରାଣ ନ ହେବେ ସେଥିପାଇଁ ଏଠି ମରାମତି ଚାଲିଛି। ଆମ ଗାଁର ସବୁ ରାସ୍ତା କମ୍ପ୍ଲିଟ୍ ଢଳେଇ ରାସ୍ତା ହେଇଯାଇଛି, କିନ୍ତୁ ଆମେ ଦେଖୁଥିବେ ଆମ ଏଇ ଯେଉଁ ରାସ୍ତା ଯେଉଁ ବରଗଛ ପାଖରୁ ଏଇପଟୁ ଦେଖିବେ ଅଳ୍ପ ବାଟ ଯାଏଁକେ, ଏଇ ଯାଏଁ ଢଳେଇ ଏଇ ଯାଏଁକେ ରାସ୍ତାଟା ମରାମତି ହେଇପାରିନି। କିଛି ସରକାର ତରଫରୁ ହଉ ବା କିଛି ଗାଁ ତରଫରୁ ହଉ, ଡିଷ୍ଟର୍ବାନ୍ସ ଦ୍ୱାରା ରାସ୍ତାଟା କିଛି କାମ ହେଇପାରିନି। ସେଥିପାଇଁ ଏଠି ଯେଉଁ ଖାଲ ଥିଲା ତାକୁ ମରାମତି କାର୍ଯ୍ୟ ଚଲେଇନି। କୁଲୁ, କ'ଣ ଚାଲିଛି? ଏପଟେ ଅଛି, ଏପଟେ ସେପଟେ ପଡ଼ିବ କୁଲୁ, ସେପଟେ ପଡ଼ିବ ତ। ଏପଟେ ମଣ୍ଡି ତାର ଯେଉଁ ରାସ୍ତା କଡ଼େ ଯେଉଁ ଗଛଟା ସବୁ ସଫା କରିଦେଇ ଚାଲିଛି। ବାନର ସେନା ଭଳିଆ ଲୋକମାନେ ପିଲାମାନେ ସବୁ ଚାଲିଛି। ମୁଁ ବି କିଛି କାମ କରିଥିଲି, ସେଥିପାଇଁ ଆପଣମାନେ ଦେଖିବା ପାଇଁ ମୁଁ ଟିକେ ପଳେଇ ଆସିଲି। ଆପଣମାନଙ୍କୁ ପିଲାମାନଙ୍କୁ କେମିତି କାର୍ଯ୍ୟ କରନ୍ତି ଦେଖୁଛି ଆପଣଙ୍କୁ। ଆଜି ଆଇଡ଼ିଆଟା କାହା ମନେ ଆସିଲା? ଆନନ୍ଦ କିଏ? ବଣ୍ଟି। ଆମ ବଣ୍ଟି ଆପଣ ଦେଖିପାରୁଥିବେ, ଯେଉଁ ଗୋଟା ବ୍ଲୁ କଲର୍ ଗଞ୍ଜି ପିନ୍ଧି, ଆପଣ ଜୁମ୍ କରି ଦେଖେଇ ଦେଉଛି। ଇଏ ତାରି ଆଜି ଯେ ଭାବିଲା ଯେ ରାସ୍ତାଟା ମରାମତିରେ କେମିତି କାର୍ଯ୍ୟ କରିବେ, ସବୁ ପିଲାମାନଙ୍କୁ ଏକାଠି କରି ସେ ତାର ବୁଦ୍ଧି ବଳରେ ପିଲାମାନେ ଆଣିକି ଏଠି ଆସିଛି। ତାହେଲେ ଗୋଟେ ଗାଁର ବହୁତ ଲୋକ ଏଠି ଚାଷ ଟାଇମ୍ରେ ଯେଉଁ ନେଉଛନ୍ତି ଧାନ ଫାନ ଯେଉଁ ନେଇକି ଯାଉଛନ୍ତି, ହଇରାଣ ହେଉଛନ୍ତି ଏଠି। ସେଥିପାଇଁ ଏଠି ତାଙ୍କ ପାଇଁ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି ପିଲାମାନେ ଆଜି। ପଇଡ଼ାପଦାର ପିଲାମାନଙ୍କ କାର୍ଯ୍ୟ ଦେଖି ତା ଧୀରେ ଧୀରେ ଆସୁଛି, ଧୀରେ ଧୀରେ ପାଦ ଗଣି ଗଣି ଆସୁଛି। ପଇଡ଼ାପ ଟିକେ କ'ଣ ସହଯୋଗ ଟିକେ ଚାଲୁ ଚାଲୁ, ଗୋଟା ସହଯୋଗ ହଉ। ଆମର ପମା ଆଜି କାମ ଡାଇରେକ୍ଟର ଅଛି। କେମିତି ପିଲାମାନେ କୋଉ ପୋଜିସନ୍ ଠିଆ ହେଲେ ହାତକୁ ହାତ ପାଇଯିବ, ମାନେ ଶୀଘ୍ର କାମଟା ହବ, ସେଥି ପମା ତାର କମାଣ୍ଡ ଅଛି। ମଞ୍ଜା କାହାନ୍ତି? ମଞ୍ଜା ଆସିଯାଅ, ମଞ୍ଜା ଆସ, ସହଯୋଗ ଚାଲୁ। ଏଇଟା ମୋର ଟିକେ ସଫା ହବ ଟିକେ ନା, ଏଇଟା ଟିକେ ସଫା କରିଦେଲେ ପୁରା ପରିଷ୍କାର। ଏଇଠି ବି ଲୋକମାନେ ବସିବେ ଏଇଠି ସବୁ। ମଞ୍ଜା ଠିଆ, ହାତକୁ ହାତ ଦିଅ। ଆନନ୍ଦ ତାର ପୁରା ମୂର୍ଖା ହସ ଆନନ୍ଦ ଦଉଛି ତାର। ମିଲୁ କଣ ତ ହାଲିଆ ହେଇପଡ଼ିଲି ମିଲୁ ନା କଣ? କଣ ତମେ ମିଲୁ ହାନିଆ ହାଲିଆ। ଯାହା ହଉ, ଧୀରେ ଧୀରେ ସବୁ ଚାଲିବ କାର୍ଯ୍ୟ। ଆଉ କିଏ ମିଲୁ କହିଛି ତାର? ଆଉ ମିଲୁ ଆମର କହିଛି ତାର ପିଲାମାନଙ୍କ ପାଇଁ ଗୋଟେ ତାର ସ୍ୱ ଇଚ୍ଛାରେ ତା ପିଲାମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା କରିବ ତାର। ପିଲାମାନେ ସେଥିପାଇଁ ଆହୁରି ଆକୃଷ୍ଟ ହେଇଯାଇଛନ୍ତି କାମ କରିବା ପାଇଁ। ଆମର ବାୟା ତାର ଚକାଟାକୁ କେମିତି ସାଇଜ ଭାବରେ ରହିବ ତାର ବ୍ୟବସ୍ଥା ଚଲେଇଛି ତାର। ତା ଗୋଡ଼େ ଚାପି ଚୁପି ପୁରା ଯେମିତି କାମଟା ଯେମିତି ସଠିକ ଭାବରେ ହବ। ପରିଶ୍ରମ ହେଉଛି ମାନେ କାମଟା ଯେମିତି ଫେଲ୍ ନ ମାରେ, ସଠିକ ଭାବରେ ହବ। ଭାଇ ହଁ ନା ନାଇଁ? ଭାଇ ତ ସଫଳ ଗୋଟା ପାଟିରେ ପକେଇଛି, ଭାଇ ସଫଳ ପକେଇଛି ପାଟିରେ। ହଁ, ଦେଖୁଛି ଆମର କେତେ ପିଲା ସବୁ ଲାଗିଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ଆମର ବବୁଲ ଯିଏକି ତାର ମାନେ ଚେକାଟା ତା କାଟି ଚାଲିଛି, କମଲ ତା ହାତ ଧୋବା ଚାଲିଛି। ଏବଂ ଦେଖନ୍ତୁ କେତେ ପିଲା ଚାଲିଛନ୍ତି। ଆଜିକାଲି ଯୁବକମାନେ ହିଁ ସବୁ କାର୍ଯ୍ୟ ମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ଯେତିକି ପିଲା ଅଛନ୍ତି ସବୁଠାରୁ ଲାଭଟା ହେଲା ମିଲୁର, କାହିଁକିନା ମିଲୁର କାର୍ଡ଼ଟା ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ତା ସ୍ୱହସ୍ତରେ କହିଛି ପିଲାମାନଙ୍କୁ ଗୋଟେ ଥଣ୍ଡା ଦେବ ବୋଲି। ତା କାମ କରୁ ନ କରୁ, କିନ୍ତୁ ପିଲାମାନଙ୍କୁ କେମିତି କାମ କରିବେ ସେ ବ୍ୟବସ୍ଥା ତାର କରିଚାଲିଛି। ଡାଙ୍ଗୁଆ ଆମର ଅଛି, ଟୋଟାଲ ଡାଇରେକ୍ଟର ଅଛି, ଟୋଟାଲ କମାଣ୍ଡୋ। ପିଲାମାନେ କୋଉଠି କାମ ନ କରି ଠକିଲେ ତାଙ୍କୁ ଡାଙ୍ଗୁଆ ଜଗିବ। ଡାଙ୍ଗ ହଁ ନା ନାହିଁ? ବାଡ଼ି କାହିଁ? ହଁ, ମୋବାଇଲ ଧରିଛି। ଆଉ ଉପରେ ଆଉ ପଇସା ଦିଆ ଚାଲିଛି ନା କ'ଣ? ଗୋଟେ ସମାନ ହେଇଯିବ ନାଇଁ, ମେକଅପ୍ ହେଇଯିବ ପୁରା। ଆଉ ଆମର ଗାଁରେ ଛେଳି ଚାଲିଛି ଏଠି।
ଆରେ ବହୁତ ଖାସି ଅଛନ୍ତି ଆଜି। ଖାସି ନାହିଁ? ହଁ, ଖାସି ବହୁତ ଅଛି ଆଦେରେ। ସାହୁ ଏଇଠି ଆମର ପଛରେ ଆସି ଜଏନ୍ କରିଗଲେ। ଏବେ ଆମେ ସାଡ଼ୁ ଅନ୍ୟମନସ୍କ ଭିତରେ ଆସି ଜଏନ୍ କରି ଆସି ମାଟି ଚେକା ଧରିଲେ ତାଙ୍କର। ଆଉ ତାଙ୍କୁ କିଛି କହିବନି ଆଉ କ'ଣ? ଆଉ ପ୍ରମୋଦ, କ'ଣ କାମ ଚାଲିଛି ଠିକ୍ ଠାକ୍? କଷ୍ଟ ହଉଛି?
ବହୁତ ଖୁସି ଲାଗୁଛି। ଗୁଆ ଘିଅ ନା
ଟିକେ ମଜାମସ୍ତି ଚାଲିବ, ଟିକେ ପିଲା ଟେକା ପକା ବି ଚାଲିବ, ଟିକେ ମଜାମସ୍ତି। ହଉ, ମଜାମସ୍ତି ଚାଲିଥିବ, କାମ ଚାଲିଥିବ ନା ନାହିଁ? ଏଇଠି ଆମ ରାଜା ତାର ପୁରା ମାନେ ସମସ୍ତ ବଳ ଖଟେଇ ତାର ଚେକା ହେଇ ବ୍ୟସ୍ତ ପୁରା। ରାଜା ଟିକେ ଅନେଇଛ ରାଜା, ଠିକ ଅଛି ତ? ଆମର ଗୋଟେ ଛୋଟ ରୋଲର ଆଇଲା, ତାକୁ ଟିକେ ମାଡ଼େଇ ଦେବି ମୁଁ, ଯୋଉ ମାନେ ମାଟିଟା ଗୋଟେ ସମାନ କରିଦେଇଯିବ। ଓ ବାବାରେ, ମୁଁ ଏଟା ନୂଆ ଗଞ୍ଜିଟା ଆଣିଛ ବୋଧେ ନା କ'ଣ? ବର୍ତ୍ତମାନ ଆମର ସବୁ ରାସ୍ତା କାମ ରିପେୟାରିଂ ଯେତିକି ପିଲାମାନେ ପାରିଲେ ସେତିକି ସବୁ କାମ ସରିଗଲା। ଆଉ କୋଉଠି ଅଛି? ଆଗଟା କରିଦେବା ଟିକେ ନା କ'ଣ? ଏପଟେ ଆମ ରାଜା ତାର ଆଗେଇ ଗଲାଣି, ମଠି ତାର ରାସ୍ତା କାମ ମାନେ ଏଠି ପୁଣି ଚେକା ହାଣି ଚାଲିଲାଣି ତାର। ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆପଣମାନଙ୍କ ପ୍ରିୟ ଅଛି।